ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ମୁଁ ପ୍ରଥମେ ବାଲିଅନ୍ତା ନିକୁଞ୍ଜ ପୀଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛି। ଏଠି ଜୟଦେବଙ୍କର ପ୍ରତିମୂର୍ତ୍ତିରେ ଆମେ କର୍ମୀମାନେ ସମସ୍ତେ, ମଣ୍ଡଳ ସଭାପତିଠୁ ଆରମ୍ଭ କରି ପ୍ରଶାନ୍ତ ଆଦିତ୍ୟଠୁ ଆରମ୍ଭ କରି ସମସ୍ତେ, ଏଠି ଝିଲି ସାମନ୍ତରାଠୁ ଆରମ୍ଭ କରି ଆମେ ସମସ୍ତ କର୍ମକର୍ତ୍ତା ଜୟଦେବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଆମର ସଫାଇ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏ ସଫାଇ କାର୍ଯ୍ୟ ଆମର ଚାଲିବ ବିଭିନ୍ନ ସମୟରେ, କାରଣ ଏହା ସମଗ୍ର ଭାରତରେ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଆମେ କରୁଛୁ, ସ୍ୱଚ୍ଛ ଭାରତ ଅଭିଯାନ। ଆପଣମାନେ ଦେଖିପାରୁଥିବେ, ଆଜି ଜୟଦେବରେ ଆରମ୍ଭ ହେଇଛି ଏବଂ ଜୟଦେବର ସମଗ୍ର ଉନ୍ନତି ପାଇଁ ଆମର ନୂଆ ସରକାର, ମୋହନ ସରକାରକୁ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବୁ, ଯେମିତି ଜୟଦେବର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ ତା ପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରି ଏ କାର୍ଯ୍ୟକ୍ରମ ଯେତେ ଶୀଘ୍ର ଆରମ୍ଭ ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
ସମସ୍ତଙ୍କୁ ନମସ୍କାର। ମୁଁ ଝିଲି ସାମନ୍ତରାୟ। ଆଜି ଆମର ପବିତ୍ର ମହାତ୍ମା ଗାନ୍ଧୀ ଆଉ ଲାଲ୍ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଯେଉଁ କରୁଛୁ ଆମର ସ୍ୱଚ୍ଛ ଭାରତ, ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଆମେ ଆଜି ସ୍ୱଚ୍ଛ ଭାରତ ଜୟଦେବ ପୀଠରେ ଆମର ବାଲିଅନ୍ତା ବ୍ଲକ ତରଫରୁ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଡକ୍ଟର ଅରବିନ୍ଦ ଢାଲି, ପୂର୍ବତନ ମନ୍ତ୍ରୀ, ଆମର ପ୍ରଶାନ୍ତ ଆଦିତ୍ୟ ବଙ୍କୁ ଭାଇ, ଆମର ମଣ୍ଡଳ ସଭାପତି ସଞ୍ଜୟ ତ୍ରିପାଠୀ ଆଉ ବହୁତ ଆମର ବିଜେପିର ଭାଇ କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭାରତକୁ କେମିତି ସ୍ୱଚ୍ଛ ଆଉ ସଫାସୁତୁରା କରିପାରିବା, ଆମର ପିଢ଼ିମାନଙ୍କୁ, ଭବିଷ୍ୟତ ପିଢ଼ିମାନଙ୍କୁ ଆମେ ବାର୍ତ୍ତା ଦେବା ଯେ ଆମେ ଯେତେ ଯାହା କାମ ଥିଲେ, ବ୍ୟସ୍ତ ଥିଲେ ବି ଆମ ନିଜର ପରିବେଶକୁ କେମିତି ସଫାସୁତୁରା କରି ବଞ୍ଚାଇ ରଖିବା, ଆମର ଯେଉଁ ପରମ୍ପରା, ଆମର ସଂସ୍କୃତି, ତା ପାଇଁ ବି ଆମେ କେମିତି ସଫାସୁତୁରା କରି ତାକୁ ଗୋଟେ ଭଲ ପରିବେଶର ସୃଷ୍ଟି କରିବାର ପରିଚୟ ଦେବା। ଏତିକି କହି ଧନ୍ୟବାଦ।
ଜୟ ଶ୍ରୀରାମ ନିଅ।
ଭଲ ପିଲାଟା।
ଆଗରୁ ଭଲ ଥିଲା, ଏବେ ବିଚ୍ୟୁତି
ଆହୁରି ଭଲ ହେଇଛି।